ଓମ୍ ଶାନ୍ତି। 13 ଅକ୍ଟୋବର 2024, ପ୍ରାତଃ ମୁରଲୀ, ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 11 ମାର୍ଚ୍ଚ 2002। ଆଜିର ସାର ହେଲା, ବିଶେଷତା ଗୁଡ଼ିକ ପରମାତ୍ମାଙ୍କର ଦାନ ଅଟେ, ଏହାକୁ ବିଶ୍ୱ ସେବାରେ ଅର୍ପଣ କର। ବିଶେଷତା ଗୁଡ଼ିକ ପରମାତ୍ମାଙ୍କର ଦାନ ଅଟେ, ଏହାକୁ ବିଶ୍ୱ ସେବାରେ ଅର୍ପଣ କର। ଆଜି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ଅର୍ଥାତ୍ ଆଦି ପିତା ବ୍ରହ୍ମା ବାବା ଏବଂ ଶିବ ବାବା ନିଜର ସାରା ବିଶ୍ୱର ଚାରିଆଡ଼ର ଶ୍ରେଷ୍ଠ ଭାଗ୍ୟବାନ ବ୍ରାହ୍ମଣ କୂଳକୁ ବହୁତ ବହୁତ ଅରବ ଖରବ ଥର ଦିବ୍ୟ ଅଲୌକିକ ଜନ୍ମର ଅଭିନନ୍ଦନ ଦେଉଛନ୍ତି। ତା ସହିତ ଅତି ସ୍ନେହର ସହିତ ତଥା ହୃଦୟର ସ୍ନେହରୂପୀ ଆତ୍ମିକ ଫୁଲ ଦ୍ୱାରା ଜନ୍ମଦିନର ଅଭିନନ୍ଦନ ଦେଉଛନ୍ତି ଏବଂ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ବିଶେଷତାକୁ ଦେଖି ହର୍ଷିତ ମଧ୍ୟ ହେଉଛନ୍ତି। ଅନ୍ତର ଭିତରେ ଏହି ଗୀତ ଗାଉଛନ୍ତି, ବାହା ପିଲାମାନେ ବାହା। ଆଜିର ଦିନରେ ଅମୃତ ବେଳାଠାରୁ ସମସ୍ତଙ୍କ ହୃଦୟରେ ଏହିଭଳି ଖୁସିର ତରଙ୍ଗ ଦେଖିବାକୁ ମିଳୁଛି। ପିଲାମାନେ କହୁଛନ୍ତି, ବାହା ବାବାଙ୍କର ଏବଂ ଆମର ଅଲୌକିକ ଜନ୍ମଦିନ ବାହା। ବାବା ମଧ୍ୟ ଅମୃତ ବେଳାଠାରୁ ସବୁ ପିଲାମାନଙ୍କ ଅଭିନନ୍ଦନର ମାଳା ଗୁଡ଼ିକୁ ଦେଖି ଦେଖି ଖୁସି ହେବାରେ ଲାଗିଛନ୍ତି। ଏହିଭଳି ଜନ୍ମଦିନ ସାରା କଳ୍ପରେ କେବଳ ଏହି ସଙ୍ଗମ ଯୁଗରେ ହିଁ ପାଳନ କରାଯାଉଛି। ସତ୍ୟଯୁଗରେ ମଧ୍ୟ ଏହିଭଳି ଅଲୌକିକ ଜନ୍ମଦିନ ପାଳନ କରାଯିବ ନାହିଁ। ସେଠାରେ ମଧ୍ୟ ଏହିଭଳି ବିଚିତ୍ର ଜନ୍ମଦିନ ନଥିବ, ଯାହାକି ପିତାଙ୍କର ଏବଂ ପିଲାମାନଙ୍କର ଏକା ସାଥିରେ ଜନ୍ମଦିନ ହୋଇଥିବ। ଏବେ ପର୍ଯ୍ୟନ୍ତ କ'ଣ ତୁମେମାନେ କେବେ ଶୁଣିଥିଲ କି ଯେ ପିତା ଏବଂ ପୁତ୍ରର ଜନ୍ମ ଗୋଟିଏ ଦିନରେ ହୋଇଛି? କିନ୍ତୁ ଆଜିର ଦିନରେ ତୁମମାନଙ୍କର ଏବଂ ବାପଦାଦାଙ୍କର ଜନ୍ମଦିନ ଗୋଟିଏ ଦିନରେ ପାଳନ କରୁଛ। ତେଣୁ ବାହା ବାହାର ଗୀତ ଗାଉଛ ନା? ଆଜି ବାପଦାଦା ଅମୃତ ବେଳାରେ ଗୋଟିଏ ମାଳା ତିଆରି କରିଥିଲେ। ତାହା କେଉଁ ମାଳା ଜାଣିଛ? 108ର ଫାଇନାଲ ମାଳା ନୁହେଁ, ଯାହାକି ତୁମେ ଭାବୁଥିବ ସେଥିରେ ମୋର ନାମ ଥିଲା ତ, ମୋର ନାମ ଥିଲା ତ। କିନ୍ତୁ ଆଜି ଆଦିଠାରୁ ଅର୍ଥାତ୍ ସ୍ଥାପନା ସମୟଠାରୁ ଏବେ ବିନାଶର ପାଖାପାଖି ସମୟ ପର୍ଯ୍ୟନ୍ତ କେଉଁ କେଉଁ ପିଲାମାନେ ଅମର ଭବର ବରଦାନୀ ରହିଆସିଛନ୍ତି, ସେହିମାନଙ୍କର ମାଳା ତିଆରି କରୁଥିଲୁ। ଏହା ମଧ୍ୟ ଡ୍ରାମାନୁସାରେ ସେହି ଆତ୍ମାମାନଙ୍କର ଉଚ୍ଚରୁ ଉଚ୍ଚ ଭଗବାନଙ୍କ ସହିତ ସବୁ ପ୍ରକାରର ଚରିତ୍ରକୁ ଦେଖିବାର ଏବଂ ଶୁଣିବାର ଶ୍ରେଷ୍ଠ ପାର୍ଟ ନିର୍ଦ୍ଧାର୍ଯ୍ୟ ଅଛି। କିନ୍ତୁ ସେମାନେ କେତେ ଅଳ୍ପ ସଂଖ୍ୟକ ଅଟନ୍ତି। ତେବେ ତୁମମାନଙ୍କର ମଧ୍ୟ ପାର୍ଟ ରହିଛି। କାହିଁକି ଜାଣିଛ? ବାପ ଦାଦା ବ୍ରାହ୍ମଣମାନଙ୍କର ବଂଶାବଳୀ ତିଆରି କରୁଛନ୍ତି। ସେଥିପାଇଁ ବିଶ୍ୱ ହିସାବରେ ଯେଉଁମାନେ ବି ବ୍ରାହ୍ମଣ ଆତ୍ମାମାନେ ଅଛନ୍ତି, ସେମାନେ ବହୁତ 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 ଭାଗ୍ୟବାନ ଅଟନ୍ତି। କାହିଁକି ନା କୋଟିକ ଭିତରେ କେହି ଏବଂ କେହି କେହିଙ୍କ ଭିତରେ ମଧ୍ୟ କେହିଙ୍କ ଧାଡ଼ିରେ ଅଛନ୍ତି। ଗୋଟିଏ ପଟେ ବିଶ୍ୱର କୋଟି କୋଟି ଆତ୍ମାମାନେ ଅଛନ୍ତି ଏବଂ ଅନ୍ୟ ପଟେ ତୁମେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଜଣେ ଜଣେ ଅଛ। ତେଣୁ ଜନ୍ମଦିନ ଡବଲ ଉପଲକ୍ଷେ ବାପ ଦାଦା ପ୍ରତ୍ୟେକ ପିଲାମାନଙ୍କର, କାହାର କାହାର ନୁହେଁ, ସମସ୍ତଙ୍କର ଜନ୍ମପତ୍ରୀ ଅର୍ଥାତ୍ ଜାତକକୁ ଦେଖି ସମସ୍ତଙ୍କର ବିଶେଷତା ଗୁଡ଼ିକର ମାଳାକୁ ନିଜ ଗଳାରେ ପିନ୍ଧୁଥିଲେ। ତୁମେ ସମସ୍ତେ ଚାହେଁ ନୂଆ ହୋଇଥାଅ, ଚାହେଁ ଆରମ୍ଭ ସମୟର ହୋଇଥାଅ ବା ମଝି ସମୟର ହୋଇଥାଅ, କିନ୍ତୁ ବିଶେଷ ଆତ୍ମା ଅଟ ଏବଂ ବିଶେଷ ହୋଇ ରହିଥିବ, ଅର୍ଥାତ୍ ସାରା କଳ୍ପ ବିଶେଷ ଆତ୍ମା ହୋଇ ରହିବ। ସାରା କଳ୍ପ ବିଶ୍ୱର ସର୍ବ ଆତ୍ମାମାନେ ତୁମେ ଶ୍ରେଷ୍ଠ ଆତ୍ମାମାନଙ୍କୁ ମହାନ ଆତ୍ମା ଦୃଷ୍ଟିରେ ଦେଖିବେ। ତେବେ ତୁମେ ପ୍ରତ୍ୟେକ ନିଜ ନିଜର ବିଶେଷତା ଗୁଡ଼ିକୁ ଜାଣିଛ ତ? ଯଦି ଜାଣିଛ, ତେବେ ଗୋଟିଏ ହାତ ଉଠାଅ। ବହୁତ ଭଲ କଥା। ତେବେ ସେହି ବିଶେଷତା ଗୁଡ଼ିକୁ କ'ଣ କରୁଛ? ଯଦି ଜାଣିଛ, ଏବେ ମାନୁଛ, ତେବେ ବହୁତ ଭଲ କଥା। କିନ୍ତୁ ସେହି ବିଶେଷତା ଗୁଡ଼ିକୁ କ'ଣ କରୁଛ? ସେବାରେ ଲଗାଉଛୁ।
ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରୁନାହଁ ତ? କାରଣ ଏହିସବୁ ବିଶେଷତା ଗୁଡ଼ିକୁ ପରମାତ୍ମାଙ୍କର ଦାନ ଅଟେ ଏବଂ ପରମାତ୍ମାଙ୍କର ଦାନକୁ ସର୍ବଦା ବିଶ୍ୱ ସେବାରେ ଅର୍ପଣ କରିବାକୁ ହେବ। ଯଦି ସେହି ବିଶେଷତା ଗୁଡ଼ିକୁ ନକାରାତ୍ମକ ରୂପେ ବ୍ୟବହାର କରିଲ, ତେବେ ତାହା ଅଭିମାନର ରୂପ ହୋଇଯିବ। କାହିଁକି ନା ଜ୍ଞାନରେ ଆସିବା ପରେ ବା ବ୍ରାହ୍ମଣ ଜୀବନରେ ଆସିବା ପରେ ବାବାଙ୍କ ଦ୍ୱାରା ବହୁତ ଗୁଡ଼ିଏ ବିଶେଷତା ପ୍ରାପ୍ତ ହୋଇଥାଏ। କାରଣ ବାବାଙ୍କର ସନ୍ତାନ ହୋଇଯିବା ଦ୍ୱାରା ତୁମେ ବିଶେଷତା ଗୁଡ଼ିକର ଭଣ୍ଡାରର ଅଧିକାରୀ ହୋଇଯାଇଥାଅ। ଗୋଟିଏ ବା ଦୁଇଟି ବିଶେଷତା ନୁହେଁ, ବହୁତ ଗୁଡ଼ିଏ ବିଶେଷତା ପ୍ରାପ୍ତ ହୋଇଥାଏ, ଯାହାର ବର୍ଣ୍ଣନା ସ୍ମାରକୀ ହିସାବରେ ମଧ୍ୟ କରାଯାଉଛି। 16 କଳା ସମ୍ପନ୍ନ ଅର୍ଥାତ୍ କେବଳ 16ଟି ବିଶେଷତା ନୁହେଁ। 16ର ଅର୍ଥ ହେଲା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ପଣିଆର ମଧ୍ୟ ବିସ୍ତାର ରହିଛି। କହିବା ହିସାବରେ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯାଉଛି, କିନ୍ତୁ ସମ୍ପୂର୍ଣ୍ଣରେ ମଧ୍ୟ କେତେ ଗୁଡ଼ିଏ ବିସ୍ତାର ରହିଛି। ତେବେ ବିଶେଷତା ଗୁଡ଼ିକ ତ ବାବାଙ୍କ ଦ୍ୱାରା ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ ତାର ପୈତୃକ ସମ୍ପତ୍ତି ରୂପରେ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। କିନ୍ତୁ ସେହି ବିଶେଷତା ଗୁଡ଼ିକୁ ଧାରଣ କରିବା ସହିତ ସେଗୁଡ଼ିକୁ ସେବାରେ ମଧ୍ୟ ଲଗାଇବାକୁ ପଡ଼ିବ। ଏହା ମୋର ବିଶେଷତା ନୁହେଁ, ପରମାତ୍ମାଙ୍କର ଦାନ ଅଟେ। ତେବେ ପରମାତ୍ମାଙ୍କର ଦାନ ଭାବିବା ଦ୍ୱାରା ସେହି ବିଶେଷତା ଗୁଡ଼ିକ ଭିତରେ ପରମାତ୍ମାଙ୍କର ଶକ୍ତି ଭରି ଯାଇଥାଏ। କିନ୍ତୁ ମୋର ବୋଲି କହିବା ଦ୍ୱାରା ଅଭିମାନ ଏବଂ ଅପମାନ ଦୁଇଟି ଯାକର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଯେକୌଣସି ପ୍ରକାରର ଅଭିମାନ, ଚାହେ ଜ୍ଞାନର, ଚାହେ ଯୋଗର, ଚାହେ ସେବାର, ଚାହେ ବୁଦ୍ଧିର, ଚାହେ କୌଣସି ଗୁଣର, ଯେଉଁଥିରେ ବି ଅଭିମାନ ରହିଥିବ, ତାର ଲକ୍ଷଣ ହେଉଛି ସେହି ଆତ୍ମାକୁ ବହୁତ ଶୀଘ୍ର ଅପମାନର ଅନୁଭୂତି ହେବ। ତେଣୁ ତୁମେ ସମସ୍ତେ ବିଶେଷ ଆତ୍ମା ଅଟ, ଅର୍ଥାତ୍ ପରମାତ୍ମାଙ୍କର ଦାନର ଅଧିକାରୀ ଅଟ। ତେବେ ଆଜି ତୁମେ ସମସ୍ତେ ବାପଦାଦାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛ ନା? ଏବଂ ବାପଦାଦା ମଧ୍ୟ ତୁମମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛନ୍ତି। ତୁମେମାନେ ତ କେବଳ ବାପ ଦାଦାଙ୍କର ଜନ୍ମଦିନ ପାଳନ କରିବ, କିନ୍ତୁ ବାପ ଦାଦା ସାରା ବ୍ରାହ୍ମଣ କୂଳର ଜନ୍ମଦିନ ପାଳନ କରିବା ପାଇଁ ଆସିଛନ୍ତି। ଚାହେ ଦେଶ ଭିତରେ ଦୂରରେ ବସିଥାନ୍ତୁ ବା ବିଦେଶରେ କୌଣସି କୋଣରେ ଦୂର ଦେଶରେ ବସିଥାନ୍ତୁ, କିନ୍ତୁ ଯେଉଁ ବ୍ରାହ୍ମଣ ଆତ୍ମାମାନେ ବ୍ରାହ୍ମଣ କୂଳର ହୋଇଯାଇଛନ୍ତି, ସେମାନଙ୍କର ଜନ୍ମଦିନ ବାପ ଦାଦା ମଧ୍ୟ ପାଳନ କରୁଛନ୍ତି। ତୁମେମାନେ ମଧ୍ୟ ପାଳନ କରୁଛ। ତେଣୁ ସମସ୍ତଙ୍କର ଜନ୍ମଦିନ ପାଳନ କରୁଛ ନା କେବଳ ଏହିଠାରେ ବସିଥିବା ଆତ୍ମାମାନଙ୍କର ଜନ୍ମଦିନ ପାଳନ କରୁଛ? ସମସ୍ତେ ମନେ ପଡ଼ୁଛନ୍ତି ନା? ସମସ୍ତେ ଦେଖୁଛନ୍ତି ଯେ ଆମର ମଧ୍ୟ ଜନ୍ମଦିନ ପାଳନ କରୁଛନ୍ତି ନା ନାହିଁ? ତେଣୁ ସମସ୍ତଙ୍କର ପାଳନ କରୁଛ। ସମସ୍ତଙ୍କୁ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ପାଳନ କରିବାର ଅର୍ଥ ହେଲା ଉମଙ୍ଗ ଉତ୍ସାହରେ ଆସିବା। ତେବେ ଦିଲ ଭିତରେ ଉତ୍ସାହ ତ ଅଛି ନା? ବା ମୋର ଅଲୌକିକ ଜନ୍ମଦିନ ବାହା। ତେବେ ଆଜି ଅମୃତବେଳା ଠାରୁ ସମସ୍ତଙ୍କ ଭିତରେ ନିଜର ଜନ୍ମଦିନର ଉମଙ୍ଗ ଉତ୍ସାହ ବହୁତ ବହୁତ ମାତ୍ରାରେ ରହିଛି ନା? ବାପ ଦାଦା ସମସ୍ତଙ୍କର କାର୍ଯ୍ୟଗୁଡ଼ିକୁ ମଧ୍ୟ ଦେଖିଲେ, କିନ୍ତୁ ସେଥିରେ ବାପ ଦାଦା ଦେଖିଲେ ଯେ ସମସ୍ତେ ନିଜ ନିଜର ଦିଲର ଉମଙ୍ଗ ଉତ୍ସାହକୁ ଦେଖାଇବା ପାଇଁ କେତେ ଆଗ୍ରହୀ ଅଛନ୍ତି। ଆଜିକାଲି ତ ଇମେଲ ବହୁତ ଶସ୍ତା ଅଟେ ନା? ତେଣୁ ଇମେଲ ମଧ୍ୟ ସମସ୍ତେ ବହୁତ କରୁଛନ୍ତି। ବାପ ଦାଦାଙ୍କ ପାଖରେ ତ ସବୁ ପହଞ୍ଚି ଯାଉଛି। ଚାହେ ଇମେଲ ହୋଇଥାଉ, ଚାହେଁ କାର୍ଡ଼ ହୋଇଥାଉ, ଚାହେଁ ଦିଲର ସଂକଳ୍ପ ହୋଇଥାଉ। ଅମୃତବେଳା ଠାରୁ ଯଦି ସୂକ୍ଷ୍ମବତନରେ ଚାରିଆଡ଼ର କାର୍ଡ଼, ପତ୍ର, ଇମେଲ, ସଂକଳ୍ପ ସବୁଗୁଡ଼ିକୁ ଏକାଠି କରିବ, ତେବେ ସେଗୁଡ଼ିକୁ ଦେଖି ବହୁତ ମଜା ଲାଗିବ। ଏହା ଏକ ବିଚିତ୍ର ପ୍ରଦର୍ଶନୀ ଭଳି ଲାଗିବ। ତେବେ ଜନ୍ମ ଦିବସରେ ଭବିଷ୍ୟତ ପାଇଁ କିଛି ନା କିଛି ସଂକଳ୍ପ ମଧ୍ୟ କରିଥାନ୍ତି। ଯେପରି ଜନ୍ମ ଦିବସର ସଂଖ୍ୟା ଆଗକୁ ବଢ଼ି ଚାଲିଥାଏ, ବର୍ଷ ମଧ୍ୟ ଆଗକୁ ବଢ଼ିଯାଇଥାଏ, ସେହିପରି ନିଜର ସ୍ୱପୁରୁଷାର୍ଥରେ ବା ନିଜର ଅମୂଲ୍ୟ ଜୀବନରେ, ମନରେ ଅର୍ଥାତ ସଂକଳ୍ପରେ, ବୁଦ୍ଧିର ନିର୍ଣ୍ଣୟ ଶକ୍ତିରେ, ବାଣୀରେ, ଗୋଟିଏ ସେକେଣ୍ଡରେ ସଫଳତା ମୂରତ କରିଦେବାର ଶକ୍ତିରେ ଏବଂ ସମ୍ବନ୍ଧ ସମ୍ପର୍କରେ ସବୁ ସମୟରେ ତୁମ ସହିତ ସମ୍ବନ୍ଧରେ ଆସୁଥିବା ସଫଳତା ମୂରତ କରିଦେବାର, ସରି, ସଫଳତା ମୂରତ କରିଦେବାର ଶକ୍ତିରେ ଏବଂ ସମ୍ବନ୍ଧ ସମ୍ପର୍କରେ ସବୁ ସମୟରେ ତୁମ ସହିତ ସମ୍ବନ୍ଧରେ ଆସୁଥିବା ଆତ୍ମାମାନଙ୍କୁ କୌଣସି ନା କୌଣସି ପ୍ରାପ୍ତିର ଅନୁଭୂତି ହେବା ଦରକାର। ଏହିଭଳି ନିଜର ଭବିଷ୍ୟତ ବର୍ଷ ପାଇଁ ଦୃଢ଼ ସଂକଳ୍ପର ପ୍ରତିଜ୍ଞା କରିଲ ତ? କାହିଁକି ନା ଶିବ ଜୟନ୍ତୀ ଦିନ ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ବିଶେଷ କରି ଦୁଇଟି ଲକ୍ଷ୍ୟ ରହିଥାଏ। ଗୋଟିଏ ହେଲା ନିଜ ସହିତ ପ୍ରତିଜ୍ଞା କରିବାର ଏବଂ ଦ୍ୱିତୀୟଟି ବାବାଙ୍କର ପ୍ରତ୍ୟକ୍ଷତାର ପତାକା ଉଡ଼ାଇବାର। ଏହି ଦୁଇଟି ବିଶେଷ ଲକ୍ଷ୍ୟ ଏହି ଦିନ ପ୍ରତ୍ୟେକ ବ୍ରାହ୍ମଣଙ୍କର ରହିଥାଏ। ତେବେ ବାପଦାଦା ତୁମମାନଙ୍କର କରିଥିବା ପ୍ରତିଜ୍ଞା ଗୁଡ଼ିକ ଯାହାକୁ ପୂର୍ବରୁ କରିଥିଲ, ତାର ହିସାବକୁ ଦେଖୁଥିଲେ। ପ୍ରତିବର୍ଷ ପ୍ରତ୍ୟେକ ଆତ୍ମା ବିଧିପୂର୍ବକ ସଂକଳ୍ପ ଦ୍ୱାରା, ବାଣୀ ଦ୍ୱାରା ପ୍ରତିଜ୍ଞା ତ କରିଛ, ବହୁତ ଭଲ କରୁଛ। କିନ୍ତୁ ଏବେ ଆଜି ଦିନଟି ପରେ, ଅର୍ଥାତ୍ ଜନ୍ମଦିନ ପାଳନ କରିସାରିବା ପରେ ଗୋଟିଏ ଶବ୍ଦକୁ ବିଶେଷ ଭାବରେ ଗୁରୁତ୍ୱ ଦେବ। ବହୁତ ସାଧାରଣ ଶବ୍ଦ ଅଟେ, କିଛି ନୂଆ ଶବ୍ଦ ମଧ୍ୟ ନୁହେଁ। ତାହା ହେଲା ନିରନ୍ତର ଦୃଢ଼ତା। କେବେ ଦୃଢ଼ତା ଆଉ କେବେ ଦୃଢ଼ତାରେ ମଧ୍ୟ ଅବହେଳା ପଣିଆ, ଏପରି ନୁହେଁ। ଯଦି ନିରନ୍ତର ଦୃଢ଼ତା ରହିଥିବ, ତେବେ ତାର ଚିହ୍ନ ହେଲା ନିରନ୍ତର ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ ଦ୍ୱାରା ନିଜ କ୍ଷେତ୍ରରେ, ସେବା କ୍ଷେତ୍ରରେ ଏବଂ ସମ୍ବନ୍ଧ ରକ୍ଷା କରିବାରେ 100% ସଫଳତା ପ୍ରାପ୍ତ ହେଉଥିବ। ଯେ ପର୍ଯ୍ୟନ୍ତ ଏହିସବୁ କ୍ଷେତ୍ରରେ ବ୍ରାହ୍ମଣ ଆତ୍ମାର ସଦା ସଫଳତାରେ କମି ରହିଥିବ, ସେ ପର୍ଯ୍ୟନ୍ତ ଡ୍ରାମା ଅନୁସାରେ ପ୍ରତ୍ୟକ୍ଷତା ଅଟକି ରହିଥିବ। କାରଣ ସଫଳତା ହିଁ ପ୍ରତ୍ୟକ୍ଷତାର ଆଧାର ଅଟେ। ତେବେ ତୁମର ପ୍ରତ୍ୟେକ ବାଣୀ, ପ୍ରତ୍ୟେକ ସଂକଳ୍ପ ସଫଳତା ପୂର୍ବକ ହେବା ଉଚିତ। ସେଥିପାଇଁ ତୁମର ସ୍ମାରକୀ ହିସାବରେ ମଧ୍ୟ ଆଜିକାଲି ଗୁରୁ ବୋଲାଉଥିବା ଆତ୍ମାମାନଙ୍କୁ ସତବଚନ ମହାରାଜ କୁହାଯାଉଛି। ଚାହେ ସେମାନେ ମିଛ ମଧ୍ୟ କହୁଥିବେ, କିନ୍ତୁ ଭକ୍ତମାନେ କହିବେ ସତବଚନ ମହାରାଜ। ତେବେ ଏହା ତୁମମାନଙ୍କର ବଚନର ଗାୟନ ଅଟେ। ମହାରାଜର ଅର୍ଥ ହେଲା ମହାନ ଆତ୍ମା ତ ତୁମେମାନେ ହିଁ ହେଉଛ ନା? ସେଥିପାଇଁ ସତବଚନ ମହାରାଜର ଅର୍ଥ ହେଲା ମହାନ ଆତ୍ମାଗଣ। ତେଣୁ ଏଭଳି କେବେ ବି ଭାବ ନାହିଁ ଯେ ମୋର ସେଭଳି କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ କହୁ କହୁ କହିଦେଲି ବା ମୁଖରୁ ବାହାରିଗଲା। ତେବେ ବିନା କୌଣସି ଭାବନାରେ ବା ବିନା ଉଦ୍ଦେଶ୍ୟରେ କୌଣସି ବାଣୀ ବାହାରି ନଥାଏ। ଏସବୁ ହେଲା ଚଳେଇ ନେବାର କଥା। କେବେ କେବେ କହିଥାନ୍ତି, ପାଟିରୁ ବାହାରିଗଲା। କାହିଁକି ବାହାରିଗଲା? କ'ଣ ନିୟନ୍ତ୍ରଣ କରିବାର ଶକ୍ତି ନାହିଁ କି, ଯେଉଁଥିପାଇଁ କହୁଛ ବାହାରିଗଲା, ହୋଇଗଲା? ତେବେ କ'ଣ ତୁମେ ରାଜା ନୁହେଁ କି? କୌଣସି ନା କୌଣସି କର୍ମେନ୍ଦ୍ରିୟର ବଶୀଭୂତ ହୋଇଯାଇଛ, ଯାହାକି କହୁଛ ବାହାରିଗଲା, ବାହାରିଗଲା। ତେବେ ଏହି ବର୍ଷ ଅଭିନନ୍ଦନ ଗ୍ରହଣ କରିବା ସହିତ ନିରନ୍ତର ପ୍ରତ୍ୟେକ କଥାରେ ଦୃଢ଼ତା ଉପରେ ବିଶେଷ ଗୁରୁତ୍ୱ ଦେବ। ଯେହେତୁ ଆଜି ଜନ୍ମଦିନ ଅଟେ, ତେଣୁ ବାପଦାଦା ଆଜି କିଛି ଶୁଣାଉନାହାନ୍ତି। କିନ୍ତୁ ସମସ୍ତଙ୍କର ଚାର୍ଟକୁ ବାପଦାଦା ଗୋଟିଏ କଥା ଦେଖିଛନ୍ତି, ଯାହାକୁ ଶେଷ ପାଳି ଦିନ ଶୁଣାଇବେ। ଯଦି ବାପଦାଦା ଏବେ ଶୁଣାଇ ଦେବେ, ତେବେ 15 ଦିନ ଭିତରେ ସମସ୍ତେ ଠିକ୍ ହୋଇଯିବେ। ଆଚ୍ଛା, ପ୍ରଥମେ କୁହ, 15 ଦିନ ଭିତରେ ନିଜକୁ ଠିକ୍ କରିଦେବ ତ? ତାହେଲେ ଶୁଣାଇବା ଠିକ୍ ହେବ। ଯଦି 15 ଦିନ ଭିତରେ ପରିବର୍ତ୍ତନ ହୋଇଯିବ, ତେବେ ବାପଦାଦା ତୁମମାନଙ୍କ ପାଇଁ ବହୁତ କିଛି କରିଦେବେ। ତେବେ କ'ଣ ଶୁଣାଇଦେବୁ? କ'ଣ 15 ଦିନ ଭିତରେ ପରିବର୍ତ୍ତନ ହୋଇଯିବ ତ? ସଂକଳ୍ପ କରିବ। ଆଚ୍ଛା, ଶୁଣାଇଦେବା? ପାଣ୍ଡବମାନେ କରିବେ ତ? ଶୁଣିନେବା ତ? ସହଜ କଥା, କିନ୍ତୁ କରିବ ତ? କରିବାକୁ ପଡ଼ିବ।
ବାପ ଦାଦା ପଛବାଲାଙ୍କୁ, ମାତାମାନଙ୍କୁ, ଟିଚରମାନଙ୍କୁ, ଡବଲ ବିଦେଶୀମାନଙ୍କୁ ସମସ୍ତଙ୍କୁ ପଚାରିଲେ ଏବଂ ସମସ୍ତେ ହାତ ହଲାଇ ସମ୍ମତି ଜଣାଇଲେ। ସମସ୍ତେ ହାତ ତ ବହୁତ ଭଲ ଉଠାଇ ଦେଉଛ। ବାବା କହିଲେ, ଡବଲ ବିଦେଶୀ ବାଲାଙ୍କର ତିନୋଟି ଗ୍ରୁପ ଅଛି ନା? ଅନ୍ତର୍ମୁଖୀ, ମସ୍ତାନା ଏବଂ ଶକ୍ତି ଗ୍ରୁପ। ଆଚ୍ଛା, ଅନ୍ତର୍ମୁଖୀ ଗ୍ରୁପ ହାତ ଉଠାଅ। ଅନ୍ତର୍ମୁଖୀ ଗ୍ରୁପରେ ଅଳ୍ପ ସଂଖ୍ୟା ଅଛନ୍ତି। ଦ୍ୱିତୀୟ ଗ୍ରୁପଟି ହେଲା ମସ୍ତାନା ଗ୍ରୁପ। ଆଚ୍ଛା, ମସ୍ତାନା ଗ୍ରୁପ ବାଲା ଛିଡ଼ା ହୋଇଯାଅ। ସର୍ବଦା ମସ୍ତ ରହିବା ବାଲା ଅଟ ନା? ତେବେ ମସ୍ତାନାର ଅର୍ଥ କ'ଣ ହେଲା? ସର୍ବଦା ମସ୍ତ ରହୁଥିବା ଆତ୍ମା ଅଟ ନା? ଦ୍ୱିତୀୟ ଗ୍ରୁପଟି ହେଲା, ତୃତୀୟ ଗ୍ରୁପଟି ହେଲା ଶକ୍ତି ଗ୍ରୁପ। ଶକ୍ତି ଗ୍ରୁପ ଶକ୍ତିଶାଳୀ ଅଟେ ନା? ନାମ ତ ବହୁତ ଭଲ ଭଲ ରଖିଛ। ଦେଖ, ଆରମ୍ଭ ସମୟରେ ଯେତେବେଳେ ଭଟ୍ଟି ଚାଲିଥିଲା, ସେତେବେଳେ ତୁମମାନଙ୍କର ଗ୍ରୁପ ଗୁଡ଼ିକର ନାମ କ'ଣ ସବୁ ଥିଲା? Divine unity, Manohar party, supreme party, ନାମ ତ ବହୁତ ସୁନ୍ଦର ସୁନ୍ଦର ଥିଲା ନା? ତେବେ ଏହି ଗ୍ରୁପ ଗୁଡ଼ିକ ମଧ୍ୟ ବହୁତ ଭଲ। ଯଦି ସର୍ବଦା ନାମ ମନେ ରହିବ, ତେବେ ନାମ ସହିତ କର୍ତ୍ତବ୍ୟ ମଧ୍ୟ ମନେ ରହିବ। ଆଚ୍ଛା, ଡବଲ ବିଦେଶୀ କୁମାରମାନେ ଉଠ। ଆଚ୍ଛା, ଏହା କୁମାରମାନଙ୍କର ଗ୍ରୁପ। ଭଲ କରିଛ। ବାପ ଦାଦା ଡବଲ ବିଦେଶୀମାନଙ୍କର ନିଜକୁ ସତେ ସରି ନିଜକୁ ସଚେତ କରିବାର କାର୍ଯ୍ୟକ୍ରମ ଗୁଡ଼ିକର ବହୁତ ଭଲ ସମାଚାର ଶୁଣାଉଛନ୍ତି। ବାପ ଦାଦା ଅନ୍ତରରେ ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। କିନ୍ତୁ ସବୁ ଗ୍ରୁପ ବାଲାକୁ ଆଜି ଯେଉଁ ସବୁ କଥା ଉପରେ ଗୁରୁତ୍ୱ ଦିଆଗଲା, ତାକୁ ମଧ୍ୟ ମନେ ପକାଇ ଦେଉଛନ୍ତି। ବାବା କହିଲେ, ତେବେ ଡବଲ ବିଦେଶୀମାନଙ୍କ ଭିତରେ ଟିଚରମାନେ ମଧ୍ୟ ବହୁତ ଭଲ ଆସିଛନ୍ତି। ଟିଚର ହେବା ତ ବହୁତ ବହୁତ ଶ୍ରେଷ୍ଠ ଭାଗ୍ୟର ଲକ୍ଷଣ, କାହିଁକି ନା ବାପ ଦାଦା ଟିଚରମାନଙ୍କୁ ଗୁରୁ ଭାଇ ରୂପରେ ଦେଖୁଛନ୍ତି। ସେତିକି ସମ୍ମାନ, ସେତିକି ସମାନ ରୂପରେ ଦେଖୁଛନ୍ତି, କାହିଁକି ନା ବାବାଙ୍କର ଆସନ ଉପରେ ବସୁଛନ୍ତି ନା। ଟିଚରମାନଙ୍କୁ ଏହି ହକ ମିଳୁଛି। ଯେପରି ଗୁରୁମାନଙ୍କର ସିଂହାସନ ଥାଏ ନା, ସେହିପରି ଏହା ମଧ୍ୟ ମୁରଲୀ ଶୁଣାଇବାର ସିଂହାସନ। ମୁରଲୀକୁ ଧାରଣ କରିବା ଏବଂ ମୁରଲୀ ଶୁଣାଇବା, କେବଳ ଶୁଣାଇବାର ନାହିଁ, କିନ୍ତୁ ମୁରଲୀକୁ ଧାରଣ କରିବାର ଅଛି। ତେବେ ଟିଚରମାନଙ୍କୁ ତ ବାପ ଦାଦା ଗୁରୁ ଭାଇର ଆସନ ଦେଉଛନ୍ତି ଏବଂ ବିଦେଶରେ ତ ଦେଖାଯାଉଛି ବହୁତ ଶୀଘ୍ର ଶୀଘ୍ର ସିଂହାସନ ଅଧିକାରୀ ହୋଇଯାଉଛନ୍ତି। ବାପ ଦାଦା ମଧ୍ୟ ଖୁସି ହେଉଛନ୍ତି। ଦାୟିତ୍ୱର ମୁକୁଟ ଧାରଣ କରିନେବା, ସାହସ ରଖିବା, ଏହା ମଧ୍ୟ କିଛି କମ୍ କଥା ନୁହେଁ। କିନ୍ତୁ ଗୁରୁ ଭାଇ ଅର୍ଥାତ୍ ବାପ ସମାନ। ଏମିତି ତ ସମସ୍ତଙ୍କୁ ବାବାଙ୍କ ସମାନ ହେବାକୁ ହିଁ ପଡ଼ିବ। କିନ୍ତୁ ପୁଣି ବି ଟିଚରମାନଙ୍କୁ ବିଶେଷ ଭାବରେ ଦାୟିତ୍ୱର ମୁକୁଟ ମିଳିଛି। ବାପ ଦାଦାଙ୍କୁ ମଧ୍ୟ ଟିଚରମାନଙ୍କର ସଂଗଠନ ବହୁତ ଭଲ ଲାଗୁଛି। କିନ୍ତୁ ଆଜିର ବିଶେଷ ଶବ୍ଦ ହେଲା ନିରନ୍ତର ଧ୍ୟାନ ଦେବା। ଆଚ୍ଛା, ଭାରତର ଟିଚରମାନେ ଉଠ। ଭାରତର ଟିଚରମାନେ ମଧ୍ୟ କମ୍ ନୁହନ୍ତି। ତେବେ ଶୁଣିଲ ତ ଟିଚରମାନଙ୍କୁ ବାବା କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏହିଭଳି କ୍ଲାସ୍ କରାଇବାର, ମୁରଲୀ ଶୁଣାଇବାର ଆସନ ମିଳିବା ମଧ୍ୟ ବହୁତ ବଡ଼ ଭାଗ୍ୟର କଥା। ବହୁତ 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 ଭାଗ୍ୟବାନ ଆତ୍ମା ଅଟ, କାହିଁକି ନା ସାକାର ରୂପରେ ନିମିତ୍ତ କିଏ ଅଟନ୍ତି? ଆଚ୍ଛା, ଦାଦିମାନେ ତ ଜଣେ ବିଦେଶରେ ରହୁଛି, ଜଣେ ମଧୁବନରେ ରହୁଛି, କିନ୍ତୁ ସବୁ ସ୍ଥାନରେ ସାକାର ରୂପରେ ନିମିତ୍ତ ଟିଚରମାନେ ହିଁ ଅଟନ୍ତି ନା? ନା ନିମିତ୍ତ ପାଣ୍ଡବମାନେ ମଧ୍ୟ ଅଛନ୍ତି? ଏମିତି ନୁହେଁ ଯେ କେବଳ ଟିଚର ଭଉଣୀମାନେ ଅଛନ୍ତି, ପାଣ୍ଡବମାନେ ମଧ୍ୟ ଅଛନ୍ତି, ଯାହାକୁ ବଡ଼ ଭାଇ କହୁଛ ନା? ପାଣ୍ଡବମାନଙ୍କର ରହିବା ମଧ୍ୟ ନିଶ୍ଚିତ ଜରୁରୀ ଅଟେ। ଶକ୍ତି ସେନା ଏବଂ ପାଣ୍ଡବ ସେନା ଉଭୟଙ୍କର ମିଳିତ ସେବା ଦ୍ୱାରା ଆରମ୍ଭ ସମୟରୁ ହିଁ କାର୍ଯ୍ୟ ଚାଲିଛି। ଚାହେ ବହୁତ କମ୍ ପାଣ୍ଡବମାନେ ଥିଲେ, କିନ୍ତୁ ବିଶ୍ୱକିଶୋର ଆଦି ତ ଥିଲେ ନା? ଆନନ୍ଦ କିଶୋର, ବିଶ୍ୱକିଶୋର ଏମାନେ ଆରମ୍ଭ ସମୟରେ ଅଟନ୍ତି। ତେବେ ପାଣ୍ଡବମାନଙ୍କର ସଙ୍ଗ ତ ରହିଛି ନା? କିନ୍ତୁ ଅଧିକାଂଶ ଟିଚର ଭଉଣୀମାନେ ହିଁ ଅଧିକ ଅଛନ୍ତି, ଯେଉଁମାନେ ନିମିତ୍ତ ହୋଇଯାଉଛନ୍ତି। ତୁମେମାନେ ବ୍ୟାକବୋନ୍ ଅଟ, ଅର୍ଥାତ୍ ମେରୁଦଣ୍ଡ ଭଳି ମୁଖ୍ୟ ଆଧାର ଅଟ। ଟିଚରମାନଙ୍କର ମଧ୍ୟ ମୁଖ୍ୟ ସହଯୋଗୀ ଅଟ।
ସମସ୍ତଙ୍କର ପାର୍ଟ ରହିଛି। କିନ୍ତୁ ବିଦେଶରେ ଏହି ବିଶେଷତା ରହିଛି, ଯାହାକି ପାଣ୍ଡବମାନେ ମଧ୍ୟ ଟିଚର ହେଉଛନ୍ତି, ଭାରତରେ କମ୍ ହେଉଛନ୍ତି। ତେଣୁ ଟିଚରମାନଙ୍କୁ ବାପଦାଦା ସବୁବେଳେ କହୁଛନ୍ତି, ଟିଚର ଅର୍ଥାତ୍ ନିଜର ଫିଚର୍ସ ଦ୍ୱାରା ଅର୍ଥାତ୍ ରୂପ ଦ୍ୱାରା ବାବାଙ୍କର ସାକ୍ଷାତକାର କରାଇଲା ବାଲା ଆତ୍ମା। ନିଜର ଫିଚର୍ସ ଦ୍ୱାରା ଫ୍ୟୁଚର ଅର୍ଥାତ୍ ଭବିଷ୍ୟତ ଦୁନିଆକୁ ସ୍ପଷ୍ଟ ରୂପରେ ଦେଖାଉଥିବା ଆତ୍ମା। ତେବେ ଏହିଭଳି ଟିଚର ଅଟ ନା, ଯାହାକି ତୁମକୁ ଦେଖି ବାପଦାଦାଙ୍କର ପାଳନାର ଅନୁଭୂତି ହେଉଥିବ। ପରମାତ୍ମାଙ୍କର ଗୁଣ, ପରମାତ୍ମାଙ୍କର ଶକ୍ତି ତୁମମାନଙ୍କର ଚେହେରାରେ ଦେଖାଯାଉ, ବାଣୀରେ ମଧ୍ୟ ଦେଖାଯାଉ। ଏମିତି ନ କୁହନ୍ତୁ ଯେ ଅମୁକ ଟିଚର ଭଉଣୀ କହିଲେ ନା, ବାପଦାଦା ଟିଚର ଭଉଣୀଙ୍କର ଚେହେରା ଦ୍ୱାରା ଅନୁଭବ କରାଇଲେ। ତେବେ ବାବାଙ୍କ ସହିତ ସମସ୍ତଙ୍କର ସମ୍ପର୍କ ଯୋଡ଼ିବା, ଏହା ହିଁ ହେଉଛି ଟିଚରମାନଙ୍କର କର୍ତ୍ତବ୍ୟ। ସମସ୍ତଙ୍କ ଦିଲରୁ ସବୁ ସମୟରେ ବାବା ଶବ୍ଦ ହିଁ ବାହାରୁ। ଏହି ଗ୍ରୁପ ଗୁଡ଼ିକ ମଧ୍ୟ ବହୁତ ଭଲ ଭଲ ତିଆରି କରାଯାଇଛି, କାହିଁକି ନା ବ୍ୟକ୍ତିଗତ ଭାବରେ ଖୁସି ମିଳିବା ଦ୍ୱାରା ଅନୁଭୂତି ମଧ୍ୟ ଭଲ କରୁଛନ୍ତି। ସଂଗଠନ ଭିତରେ ଭଲ ଫଳାଫଳ ଦେଖିବାକୁ ମିଳୁଛି ନା? ବହୁତ ଭଲ କଥା। ଚାରିଆଡ଼ର ଜନ୍ମ ଉତ୍ସବ ପାଳନ କରୁଥିବା ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କୁ ସର୍ବଦା ଅଲୌକିକ ଜନ୍ମର ଅଲୌକିକ ଦିବ୍ୟ କର୍ତ୍ତବ୍ୟ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ସର୍ବଦା ଏକତ୍ର ବାବା, ଅନ୍ୟ କେହି ନୁହେଁ। ଏହିଭଳି ଏକନାମୀ ଏବଂ ସର୍ବସମ୍ପତ୍ତିର ଇକୋନାମି ଅର୍ଥାତ୍ କମ୍ ଖର୍ଚ୍ଚ କରିବାର ଅବତାର ପିଲାମାନଙ୍କୁ ସର୍ବଦା ପ୍ରତ୍ୟେକ ବରଦାନ ଏବଂ ବର୍ଷା ସହିତ ସମ୍ପତ୍ତିକୁ ନିଜର ଜୀବନ ଦ୍ୱାରା ପ୍ରତ୍ୟକ୍ଷ କରୁଥିବା ଏବଂ ସର୍ବଦା ଉମଙ୍ଗ ଉତ୍ସାହରେ ରହୁଥିବା ପିଲାମାନଙ୍କୁ ବାପଦାଦାଙ୍କର ଅଲୌକିକ ଜନ୍ମର ଅଭିନନ୍ଦନ ସହିତ ଗୁରୁତ୍ୱପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାକୁ, ମାତା ପିତାକୁ ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ଦାଦିମାନଙ୍କ ସହିତ ସାକ୍ଷାତ। ଦାଦିଜୀ, ଦାଦି ପ୍ରକାଶମଣି ବାପ ଦାଦାଙ୍କୁ ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ ଜଣାଇଲେ। ଆଜି ମାଳାରେ ତୁମେ ସମସ୍ତେ ଥିଲ। ମାଳାକୁ ମନେ ପକାଉଥିଲୁ ନା? ଆଜି ସ୍ଥାପନାର ରତ୍ନମାନଙ୍କ ଭିତରେ ତୁମେ ସବୁ ମାଳାର ଦାନା ହୋଇ ରହିଥିଲ। ବହୁତ ଭଲ କଥା, ଯାହାକି ସ୍ଥାପନା ସମୟରେ ନିମିତ୍ତ ହୋଇଥିଲ, ପାଳନା ସମୟରେ ମଧ୍ୟ ନିମିତ୍ତ ହୋଇଛ। ଏବେ ବାବାଙ୍କ ସହିତ ଯିବାରେ ମଧ୍ୟ ନିମିତ୍ତ ହେବ। ସ୍ୱର୍ଗର ଗେଟ୍ କ'ଣ ବାପ ଦାଦା ଏକୁଟିଆ ଖୋଲିବେ କି? ନାହିଁ, ତୁମ ପାଇଁ ହିଁ ଅଟକି ରହିଛନ୍ତି। ତେଣୁ ଆସିଲେ ଯାଇ ଦ୍ୱାର ଖୋଲା ହେବ। କିନ୍ତୁ ସେବା ତ ଶେଷ କରିବାକୁ ପଡ଼ିବ ନା? କାହିଁକି ନା ସାକାର ରୂପରେ ତୁମମାନଙ୍କୁ ହିଁ ତ ନିମିତ୍ତ କରାଯାଇଛି। ତେବେ ସାକାର ରୂପରେ କାର୍ଯ୍ୟ ତ ଶେଷ କରିବାକୁ ପଡ଼ିବ। ଆଜିକାଲି ସମସ୍ତେ କାହାକୁ ଦେଖୁଛନ୍ତି? ସମସ୍ତଙ୍କର ଦୃଷ୍ଟି କେଉଁ ଆଡ଼କୁ ଯାଉଛି? ତୁମମାନଙ୍କ ପ୍ରତି ତ ଦୃଷ୍ଟି ଯାଉଛି ନା? ଯେଉଁମାନେ ନିମିତ୍ତ ହୋଇଛନ୍ତି, ସେହିମାନଙ୍କ ଉପରେ ହିଁ ସମସ୍ତଙ୍କର ଦୃଷ୍ଟି ରହିଛି। ତେବେ ଦୃଷ୍ଟିରେ ତ ସମସ୍ତଙ୍କୁ ରଖାଯାଇଛି, କାହିଁକି ନା ବାବାଙ୍କର ଦୃଷ୍ଟି ତ ସୀମିତ ନୁହେଁ ନା, ବେହଦର ଦୃଷ୍ଟି ଅଟେ ନା। ତେଣୁ ସମସ୍ତେ ବାବାଙ୍କର ଦୃଷ୍ଟି ଭିତରେ ଅଛନ୍ତି। ସମସ୍ତେ ନୂରେ ରତ୍ନ ଅଟ, ଅର୍ଥାତ୍ ଜ୍ୟୋତି ରୂପୀ ରତ୍ନ ଅଟ। ବହୁତ ଭଲ। ସମସ୍ତେ ନିଜ ନିଜର ପାର୍ଟ କରୁଛ ଏବଂ କରିବାକୁ ହିଁ ପଡ଼ିବ। ଡ୍ରାମାରେ ବନ୍ଧା ହୋଇଛ, ମଜା ଲାଗୁଛି ନା? ବହୁତ ଭଲ। ଆଜିର ବରଦାନ। ଅଳ୍ପ କାଳର ସାହାରା ରୂପୀ କୂଳକୁ ଛାଡ଼ି ଏକମାତ୍ର ବାବାଙ୍କୁ ହିଁ ନିଜର ସାହାରା କରୁଥିବା ଯଥାର୍ଥ ପୁରୁଷାର୍ଥୀ ହୁଅ। ଅଳ୍ପ କାଳର ସାହାରା ରୂପୀ କୂଳକୁ ଛାଡ଼ି ଏକମାତ୍ର ବାବାଙ୍କୁ ହିଁ ନିଜର ସାହାରା କରୁଥିବା ଯଥାର୍ଥ ପୁରୁଷାର୍ଥୀ ହୁଅ। ପୁରୁଷାର୍ଥର ଅର୍ଥ ଏହା ନୁହେଁ ଯେ ଗୋଟିଏ ଥର କରିଥିବା ଭୁଲକୁ ବାରମ୍ବାର କରୁଥିବ ଏବଂ ପୁରୁଷାର୍ଥ ଶବ୍ଦକୁ ନିଜର ସାହାରା କରିନେଉଥିବ। ତେବେ ଯଥାର୍ଥ ପୁରୁଷାର୍ଥୀ ଅର୍ଥାତ୍ ପୁରୁଷ ହୋଇ ରଥ ଦ୍ୱାରା ନିଜର କାର୍ଯ୍ୟ କରାଇବା ବାଲା। ତେଣୁ ଏବେ ଅଳ୍ପକାଳର ସାହାରାଗୁଡ଼ିକର କୂଳକୁ ଛାଡ଼ିଦିଅ। କେହି କେହି ପିଲା ବାବାଙ୍କୁ ସାହାରା କରିବା ପରିବର୍ତ୍ତେ ବିନାଶୀ ଜିନିଷକୁ ନିଜର ସାହାରା କରିଦେଉଛନ୍ତି।
ଚାହେଁ ନିଜର ସ୍ୱଭାବ ସଂସ୍କାରକୁ, ଚାହେଁ ପରିସ୍ଥିତି ଗୁଡ଼ିକୁ, ଏହିସବୁ ଅଳ୍ପକାଳର ସାହାରା ଗୁଡ଼ିକ କେବଳ ଦେଖିବା ହିସାବରେ ସାହାରା ଭଳି ଲାଗୁଛନ୍ତି, କିନ୍ତୁ ଏସବୁ ଧୋକାବାଜ ଅଟନ୍ତି। ଏକମାତ୍ର ବାବାଙ୍କର ସାହାରା ହିଁ ଛତ୍ରଛାୟା ଅଟେ। ଆଜିର ସ୍ଲୋଗାନ: ଜ୍ଞାନବାନ ଆତ୍ମା ସେହିମାନେ ଅଟନ୍ତି, ଯେଉଁମାନେ ମାୟାକୁ ଦୂରରୁ ହିଁ ପରଖି ନେଇ ନିଜକୁ ସମର୍ଥ କରିଦିଅନ୍ତି। ଜ୍ଞାନବାନ ଆତ୍ମା ସେହିମାନେ ଅଟନ୍ତି, ଯେଉଁମାନେ ମାୟାକୁ ଦୂରରୁ ହିଁ ପରଖି ନେଇ ନିଜକୁ ସମର୍ଥ କରିଦିଅନ୍ତି। ଓମ୍ ଶାନ୍ତି।